ଓଡ଼ିଶାରେ ମହିଳାମାନଙ୍କ ପ୍ରତି ବୃଦ୍ଧି ପାଉଥିବା ଅତ୍ୟାଚାର, ହିଂସା, ନିର୍ଯାତନା ବିରୋଧରେ ଏବଂ ରାଜ୍ୟରେ ମହିଳାମାନେ ଅସୁରକ୍ଷିତକୁ ନେଇ ଏନ୍ସିଆରବିର ରିପୋର୍ଟକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ରିପୋର୍ଟ ଆସିଲା ପରେ ରାଜ୍ୟ ସାରା ବିରୋଧରେ ଧାରା ପ୍ରବାହିତ ହେଉଛି। ମହିଳା ଅପହରଣରେ 37%, ମହିଳା ଅସଦାଚରଣରେ 17.8%, ବଳାତ୍କାର ମାମଲାରେ 20.23%, ନାବାଳିକା ଯୌନ ନିର୍ଯାତନାରେ 13.35%, ଯାହାକି ପୂର୍ବ ବର୍ଷ ଅପେକ୍ଷା ବୃଦ୍ଧି ପାଇଛି ବୋଲି ଏନ୍ସିଆରବି ତାର ରିପୋର୍ଟରେ ପ୍ରକାଶ କରିଛି। ଖାଲି ସେତିକି ନୁହେଁ, ମହିଳା ଅସଦାଚରଣ ମାମଲାରେ ଓଡ଼ିଶା 1 ନମ୍ବର ବୋଲି ମଧ୍ୟ ଦର୍ଶାଯାଇଛି। ଓଡ଼ିଶାରେ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ଘଟଣାକୁ ପୋଲିସ ହାଲକା ଭାବରେ ନେଉଛି, ଯେଉଁଥିପାଇଁ ଅଧିକାଂଶ ଘଟଣାରେ ଦୋଷୀ ଧରାପଡ଼ୁନାହିଁ ବୋଲି ଆଜିକାର ପ୍ରତିବାଦ ସଭାରେ ଅଧିକାଂଶ ବକ୍ତାଙ୍କ ମତ ପ୍ରକାଶ ପାଇଥିଲା। ବଡ଼ବିଲ ମହିଳା ମୋର୍ଚ୍ଚା ତରଫରୁ ଆଜି ମଧୁସୂଦନ ଛକରେ ଅପରାହ୍ନରେ ହୋଇଥିବା ପ୍ରତିବାଦ ସଭାରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ଭୌମିକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଶ୍ରଦ୍ଧାଞ୍ଜଳି କର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ କାଉନସିଲର ଧର୍ମେନ୍ଦ୍ର ମହାନ୍ତ, ପାୟଲ ଦେବଗନ ଓ ଦଳର କର୍ମକର୍ତ୍ତା ସୁନୀଲ କୁମାର ଦାସ, ସନ୍ନ୍ୟାସୀ ମାଝୀ, ପରମଜିତ ସିଂ, ଚିନ୍ମୟ ମହାକୁଡ଼, ମାନି ବାଲମୁଜ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ।
मैं अनिता भौमिक, बीजेपी महिला मोर्चा प्रेसिडेंट हूँ बड़बिल मंडल के।
अच्छा, आज जो प्रतिवाद सभा हो रहा है, इसके पीछे क्या कारण है?
दरअसल देखा जाए कि एनसीआरबी का जो 2022 का जो रिपोर्ट है, उस रिपोर्ट को देखते हुए हम सभी महिलाएं जो है, हम सब आतंकित हैं, क्योंकि यहाँ जिस तरह से महिला मतलब चालान हो रहा है, शिशु कन्या या चाहे बच्चों और महिलाओं का जो चालान हो रहा है, महिलाएं निखोज हो रहा है, उनका कोई भी मतलब अता पता नहीं मिल रहा है। तो इसी के प्रतिवाद के लिए हम लोग आए हैं। राज्य सरकार को तो हम लोग यही बोलते हैं कि ये बोलते हैं कि हम ये उड़ीसा राज्य विकसित है, क्या हम उनसे ये पूछने चाहते हैं कि क्या कितनी सुरक्षित देते हैं, महिलाएं यहाँ कितनी सुरक्षित हैं?
ମୁଁ ଶ୍ରଦ୍ଧାଞ୍ଜଳି କର, ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ, କେନ୍ଦୁଝର ଜିଲ୍ଲାର।
ଆଜି ଯେଉଁ ପ୍ରତିବାଦ ସଭା କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରତିବାଦ ସଭାର ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ମହିଳା ସଶକ୍ତିକରଣ ଉପରେ ଚାଲିଛି ତା ବିରୁଦ୍ଧରେ ଆମର ଅଛି। କାରଣ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ଅନୁସାରେ ଆମର ମହିଳାଙ୍କ ପ୍ରତି ଅତ୍ୟାଚାର ପ୍ରତ୍ୟେକ ବର୍ଷ ପରସେଣ୍ଟେଜଟା ବଢ଼ି ବଢ଼ି ଚାଲିଛି। ଯଦି ରାଜ୍ୟ ସରକାର ସୁଶାସନରେ ଶାସିତ କରୁଛନ୍ତି, ତାହେଲେ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ କାହିଁକି? ଉଚିତ ନ୍ୟାୟ ମିଳିବା ଦରକାର ନା। ନାରୀ ନିର୍ଯାତନାଠୁ ଆରମ୍ଭ କରି ଘରୋଇ ହିଂସା ହେଉ କି ଯୌନ ନିର୍ଯାତନା ହେଉ କି ଆପଣଙ୍କର ଅନ୍ୟ ରାଜ୍ୟକୁ ନାରୀ ଚାଲାଣ ହେଉ, ତ ସେ ସବୁ କ୍ଷେତ୍ରରେ କ'ଣ ପାଇଁ ଓଡ଼ିଶା ବର୍ତ୍ତମାନ 3 ନମ୍ବରରେ ଅଛି? କ'ଣ ପାଇଁ ସେ ଶାସନ ଆପଣଙ୍କର ସୁଶାସନ ହିସାବରେ ପରିଗଣିତ ହେଉନି, କୁଶାସନ ହିସାବରେ ହେଉଛି?
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।